Hi, welcome back to Chinu Daily Life. ଜାଣିଥିବେ ତ ମୋର ଅବସ୍ଥା ଏବେ କେମିତି, ତଥାପି ଭଲ ହେଇଗଲିଣି, ଟିକେ ଭଲ ଲାଗୁଛି ଏବେ। ତ ଆଜି ଏବେଠୁ ମୁଁ ବ୍ଲଗ୍ ବନାଉଛି, ଏବେ ଇଭିନିଂ ହେଇଗଲାଣି। ଆଉ ଆଜି ମୁଁ ଫେସ୍ରେ କିଛି ବି ଲଗେଇନି, କିଛି ବି ଲଗେଇନି। ତ ଚାଲନ୍ତୁ ଟିକେ ଟୋନିଂ କରିଦେବା। ମୋତେ ଆପଣମାନଙ୍କ ସହିତ କଥା ହେବାରୁ ହିଁ ମନେ ପଡ଼ିଲା ଯେ ମୁଁ ଫେସ୍ରେ କିଛି ଲଗେଇନି, ସେମିତି ଆସିଯାଇଛି। ଆଉ ଘରେ ସେପଟେ ତାରରେ ସବୁ ଶୁଖୁଛି, ତ ପ୍ଲିଜ୍ don't mind. ଜାଣିଥିବେ ତ ଏବେ କେମିତି ବର୍ଷା ହେଉଛି, ତ ଘରେ ତ ସବୁ ଶୁଖିବ ହିଁ ଶୁଖିବ। ଆଉ ଗୋଟେ ଖବର କହିଦେଉଛି ଯେ ମୋ ଝିଅକୁ ଦେହ ଖରାପ ହେଇଯାଇଛି। ମୋ ଝିଅକୁ ପ୍ରବଳ ଥଣ୍ଡା ହେଇଯାଇଛି। ମାଆକୁ ହେଲା ତ ଝିଅକୁ ହେବ ନା। ତ ସିଏ ପୁରା ଶୋଇ ଗଡ଼ି ଉଠିଛି। ଆଉ ମୁଁ ଟିକେ ଟୋନିଂ କରିଦିଏ ଫେସ୍ଟାକୁ। ଦେଖେଇଛି ନା ଟୋନିଂ କେମିତି କରିବେ। ଯଦି ଦିନଠାରୁ ମୁଁ କିଛି ଲଗେଇନି, ସେଥିପାଇଁ ହିଁ ଟୋନିଂ କଲି। ମୋତେ ଜମା ହିଁ ମନ ଥିଲା ଯେ ମୁଁ କିଛି ଲଗେଇନି। ଆପଣମାନଙ୍କ ସହିତ କଥା ହେବାରୁ, କ୍ୟାମେରା ସାମ୍ନାକୁ ଆସିବାରୁ ମନେ ପଡ଼ିଲା ଯେ ମୁଁ କିଛି ଲଗେଇନି। କେତେ ମୁଁ ମାନେ ଖୁସନସିବ, ଆପଣମାନଙ୍କ ସହିତ କଥା ହେବାରୁ ହିଁ ମୁଁ ଜାଣୁଛି ଯେ ମୁଁ କିଛି ଲଗେଇନି। ମୁଡ଼୍ ହେଉନି ଏବେ, କ'ଣ ହେଇଛି ନା କିଛି ମୁଡ଼୍ ହେଉନି ଲଗେଇବା ପାଇଁ। ଆଉ ସନ୍ଧ୍ୟା ସାରା ଆଉ ଦିନ ସାରା ଖାଲି ନିଦ ଲାଗୁଛି। ହଁ, ମୋ ଝିଅ କେମିତି ଛିଙ୍କୁଛି, ଭଲ ଲାଗୁନି ତାକୁ। ଆଜି ରାଜ ବି ଜଲ୍ଦି ଆସିଯାଇଛନ୍ତି, କାହିଁକିନା ଜଲ୍ଦି ଯାଇଥିଲେ। ଆଉ ଆସିକି ତାକୁ ବାମ୍ ଫାମ୍ ଲଗେଇକିରି ମୁଣ୍ଡ ଘଷା ଘଷି ଚିପା ଚିପି କଲେ। ଆଉ ମୁଁ କଟନ୍ ନେଇଗଲି। ଆଉ ଏବେ ମୁଁ ଟୋନର୍ ନେଇକି ଟୋନିଂ କରିଦେବି ଫେସ୍ଟାକୁ ପୁରା। ତାପରେ ଟିକେ ମୋତେ ଫ୍ରେଶ୍ ଲାଗିବ। ଯେହେତୁ ମୁହଁ ଧୋଇ ପାରୁନି ବାର ବାର, ତ ଟୋନିଂ କରିଦେଲେ ଟିକେ ଭଲ ଲାଗିବ। ଥଣ୍ଡା ଯେହେତୁ ଧରୁଛି, ତ ଯଦି ଫେସ୍ ନ ଦେବେ ତାହେଲେ ଟୋନିଂ କରିଦେବେ, ଭଲ ଲାଗିବ। ମୁଁ ଭାବୁଛି ରୋଜ୍ ୱାଟରରେ ଟୋନିଂ କରିଦେବି ଏକାଥରେ। ରୋଜ୍ ୱାଟର ନେଇକି ଟିକେ ଟୋନିଂ କରିଦିଏ, ତାପରେ ମୁଁ କଥା ହେଉଛି। ଦେଖାଉଛି ମୁଁ ଘରର ହାଲତ। ଆମେ ମା ଝିଅ ଶୋଇକିରି ଆଉ ପାଠ ପଢ଼ି ବହି ଖାତା ପକେଇ ଝିଅ ସବୁ କ'ଣ କରିଛି ମୁଁ ଦେଖାଉଛି ଆପଣମାନଙ୍କୁ। ଟିକେ ମୁଁ ଫେସ୍ଟାକୁ ରୋଜ୍ ୱାଟରରେ ଟିକେ ମଇଶ୍ଚରାଇଜିଂ କରିଦିଏ। ତ ମଇଶ୍ଚରାଇଜିଂ କରିଦେଲି। ଆଉ ସିନ୍ଦୁର ବି ଲଗେଇ ନଥିଲି ଆଜି। ଏବେ କ'ଣ ହେଉଛି ନା, ଦେହ ଖରାପ ହେଲେ ଆପଣମାନଙ୍କୁ କେମିତି ଲାଗୁଥିବ, ପ୍ଲିଜ୍ ମୋ ସହିତ ସେୟାର କରିବେ। ଦେହ ଖରାପ ଥିବାରୁ ମୋତେ ମିରର ସାମ୍ନାକୁ ମୁଁ ଜମା ବି ଆସିନଥିଲି ଆଜି। ଯେମିତିକି ମୁଁ କହିଲି ଯେ କ୍ୟାମେରା ଧରିବାରୁ ମୁଁ ଜାଣିଲି ଯେ ଫେସ୍ରେ ମୁଁ କିଛି ଲଗେଇନି, ମୁଣ୍ଡ ବି କୁଣ୍ଡେଇ ନଥିଲି। ଆଉ ଏବେ ଟିକେ ପାନିଆ ଲଗେଇଲି ଚୁଟିରେ। ଆଉ କିଛି ଭଲ ଲାଗୁନି, ମୁଡ଼୍ ହିଁ ହେଉନି, ଦେହ ଯେହେତୁ ଖରାପ ଅଛି। ତ ସିନ୍ଦୁର ବି ମୁଁ ଏବେ ଲଗେଇଲି। ଆଉ ସବୁ ରୋଜ୍ ୱାଟରରେ ମଇଶ୍ଚରାଇଜିଂ କରିଦେଲି। ଆଉ ଗୋଟେ କଥା କହୁଛି, ରୋଜ୍ ୱାଟରର ଯଦି ଆପଣମାନଙ୍କୁ ମୁଡ଼୍ ହେଉନି କ୍ରିମ୍, ମଇଶ୍ଚରାଇଜର୍, ପାଉଡ଼ର ଲଗେଇବା ପାଇଁ, ତାହେଲେ ରୋଜ୍ ୱାଟରରେ କେବଳ ସ୍ପଞ୍ଜିଂ କରିଦେବେ ଆଉ ଲିପଷ୍ଟିକ୍ ଲଗେଇଦେବେ ଆଉ କାଜଲ ଲଗେଇଦେବେ, ସବୁ ଲଗେଇଦେବେ, ତ ପୁରା ମେକଅପ୍ ପରିକା ଲାଗିବ। ଯେତେବେଳେ ଗ୍ଲୋ କରିବ, ପୁରା ମେକଅପ୍ ଲାଗିବ। ତ ମୁଁ ରୋଜ୍ ୱାଟରରେ ପୋଛି ଦେଇଛି। ଆଉ ଯଦି ଲିପଷ୍ଟିକ୍ ଲଗେଇବି ତାହେଲେ ଜାଣିଥାନ୍ତେ ଯେ ରୋଜ୍ ୱାଟର କମାଲଟା କ'ଣ। ତ ଏମିତି ଟ୍ରାଏ କରନ୍ତୁ ରୋଜ୍ ୱାଟର। ମୁଁ ଏମିତି ବେଳେବେଳେ ମୁଡ଼୍ ନହେଲେ ରୋଜ୍ ୱାଟରରେ ଫେସ୍କୁ ପୋଛିକିରି ଲିପଷ୍ଟିକ୍ ଆଉ କାଜଲ ଲଗେଇଦିଏ, ବିନ୍ଦାସ ଲାଗେ। ତ ଚାଲନ୍ତୁ ଦେଖାଉଛି ଆଉ ଘରର ହାଲତ କେମିତି କରିଛୁ ଆମେ ମା ଝିଅ ଶୋଇ ଗଡ଼ିକି। ମାନେ ଡ୍ରେସିଂ ଟେବୁଲର ହାଲତ ପୁରା ଖରାପ ଅଛି। ଏଟାକୁ ମୁଁ ପରେ ସଜାଡ଼ିବି। ଆଉ ମୁଁ ପୁଣି ନାଇଟ୍ରେ ଆସିଛି, ତ ପ୍ଲିଜ୍ don't mind. ରାଜ ଯାଇଛନ୍ତି ପରିବା ଆଣିବା ପାଇଁ, ପରିବା ସବୁ ଖତମ ହେଇଯାଇଛି। ଗୋଟେ ୱିକ୍ ହେଲାଣି ପରିବା ପତ୍ର କିଛି ଆସିନି। ତ ରୋଜ ୱାଟରଟା ଲାଗିଛି, ଶୁଖିନି। ବେଡ଼୍ର ହାଲତ ଦେଖନ୍ତୁ, ପୁରା ଖରାପ ଅଛି। ଆମେ ଦ୍ୱିପହରଠୁ ରେଷ୍ଟ ନେଉଥିଲୁ, ଆଉ କେମିତି ଅବସ୍ଥାରେ ଅଛି। ଆଉ ରାଜ ଆସିଥିଲେ, ଆଉ ତାଙ୍କର ଟାୱେଲ୍ ପଡ଼ିଛି। ଆଉ ଆଲବମ୍ ଝିଅ କାଢ଼ିକି ସବୁବେଳେ ଆଲବମ୍ରେ ଲାଗିଛି। ତ ଆଜି ପୁଣି ଆଲବମ୍ କାଟିଲା, ତାର କ'ଣ ମାନେ ଅଛି ବୁକ୍ସରେ, କ'ଣ କୋଶ୍ଚିନ୍ ବଗେରା, ଆଉ ଆଲବମ୍ରେ ଲାଗିଛି। ଆଉ ଯଦି ଆଲବମ୍ରେ ମୁଁ ଖୋଲିଦେଲି, ତ ଦେଖିଦିଅନ୍ତୁ, ଇଏ ମୋ ବୋଉ, ମାନେ ପୁରା ଏଜ୍ କମ୍ ଥିଲା ବୋଉ। ଏଠି ବାପା, ଏଠି ବାପା ଅଛନ୍ତି। ବୋଉକୁ ଦେଖନ୍ତୁ, ଇଏ ବାପା, ଇଏ ବୋଉ, ପୁରା ଅପୋଜିଟ୍। ଜାଣିପାରୁଥିବେ ଆପଣମାନେ ମୁଁ କ'ଣ ଅପୋଜିଟ୍ କହୁଛି। ପୁରା ବାପା ଆଉ ବୋଉ ତାଙ୍କର କଲର୍ ପୁରା ଅପୋଜିଟ୍। ଏଇଠି ବାପା ଆଉ ବୋଉ, ଏଠି ବଡ଼ ଭଉଣୀ ଆଉ ବୋଉ। ଆପଣମାନଙ୍କୁ ମୁଁ ଦେଖେଇବି ପରେ କେବେ ଆଲବମ୍ ସେୟାର କଲେ। ହଁ, ତାହେଲେ ମୋତେ ବି ଟିକେ ଦେଖିଦିଅନ୍ତୁ, ମୋର ଗୋଟେ ଫଟୋ ଏଇଠି ବାହାରିଥିଲା। ଏଇଟା ମୁଁ, ଦେଖନ୍ତୁ, ଏଇଟା ମୁଁ, ଇଏ ମଝିଆଣୀ ଭଉଣୀ, ଇଏ ମଝିଆଣୀ ଭଉଣୀ, ଆଉ ଇଏ ମୋ ଭାଇ, ଯିଏକି ଆବନର୍ମାଲ୍। ମୁଁ ଆପଣମାନଙ୍କୁ କହିଛି ମୋ ଭାଇ ଆବନର୍ମାଲ୍। ଆଉ ଇଏ ମୁଁ। ତ ଆଲବମ୍ ପରେ ଦେଖିବା, ଏବେ ଆଉ ଟାଇମ୍ ନାହିଁ, ଘରଟାକୁ ସଜାଡ଼ିବି ଟିକେ। ଆଉ ଏଠି ରହିଲା ଝିଅ, ତାର ପ୍ରବଳ ଦେହ ଖରାପ କହିଲି ନା, ଥଣ୍ଡା ହେଇଯାଇଛି। ତା ମୁହଁଟା କେମିତି ଶୁଖିଯାଇଛି ଦେଖା ତୋ ଫେସ୍ଟା ଟିକେ କେମିତି ଶୁଖିଯାଇଛି। ଆଜି ନାହିଁ ତାର ହସ ଏତେ, ତଥାପି ଖେଳୁଛି ଟିକେ। ପାଠ ପଢ଼ିବାକୁ ମୁଁ ତାକୁ ଆଜି ଏତେ ଆଉ ଫୋର୍ସ କଲିନି, କାହିଁକିନା ତାର ମୁଡ଼୍ ହେଉନି। ଆଉ ବହି ଖାତା ସବୁ ପକେଇ ଦେଇକି ଯାଇଛି।
ଠିକ୍ସେ ପଢ଼ିଲାନି, ତ ସବୁ ବହି ଖାତା ପକେଇ ଦେଇକି ଯାଇଛି ଏଠି। ଥର୍ମୋମିଟର ବି ଆଣିକି ପକେଇ ଦେଇଛି। ସେ ଜ୍ୱର ମାପୁଥିଲା ତାର ନିଜେ ନିଜେ। ଜ୍ୱର ନାହିଁ, ବଟ୍ ଜ୍ୱର ଟିକେ ମାପୁଥିଲା। ଯେତେବେଳେ ମୋର ହେଇଥିଲା ତ ମୁଁ ମାପୁଥିଲି, ତ ମୋ ଝିଅ କହିଲା ମୁଁ ବି ଟିକେ ମାପିଦେବି। ଥର୍ମୋମିଟର ଆଣିକି ଜ୍ୱର ମାପୁଥିଲା, ଆଉ ଯାହା ହଉ ଜ୍ୱର ବି ନାହିଁ। ତମେ ଏଗୁଡ଼ା ସବୁ ସଜାଡ଼ି ସାରେ। କାଲି ବି ମୋ ଝିଅ ସ୍କୁଲ ଯିବ କି ନାହିଁ ଠିକ୍ ନାହିଁ, କାହିଁକିନା ଦେହ ତ ଏମିତି ଖରାପ ଲାଗୁଛି। ଦେଖିବା କ'ଣ ହେଉଛି। ଆଉ ଆଜି ଡିନରରେ କେବଳ ଭାତ ହେଉଛି, କାହିଁକିନା କାଲି ତରକାରୀ, କାଲି କହିଲି ସରି, କାଲି ନାହିଁ, ଆଜି ଦିନରେ ନନଭେଜ୍ ହେଇଥିଲା ନା, ମାଛ ତରକାରୀ କରିଥିଲି ଆଜି ମୁଁ। ମାଛ ଅଛି ତରକାରୀ, ସେଥିପାଇଁକା ଆଜି ରୁଟି ବଗେରା କିଛି ହେବନି, ଆଜି ଭାତ ହେବ। ମାଛ ଝୋଳ ଯେହେତୁ ଅଛି, ତ ମାଛ ଝୋଳ ସହିତ ଭାତ ଭଲ ଲାଗିବ। ଆଉ ବୈଶାଖୀ ଏଠି ଆକ୍ୱାଗାର୍ଡ଼ରୁ ବଟଲ୍ସରେ ସବୁ ପାଣି ଭରୁଛି, ସବୁ ପାଣି ଏଠି ଭରିକି ରଖୁଛି। ମୁଁ ଏବେ ପାଣି ହାତ ଜମା ବି ହେଉନି, ସବୁ ପାଣିକି ଆମ ବୈଶାଖୀ ମ୍ୟାଡ଼ାମ୍ କରୁଛନ୍ତି। ବୈଶାଖୀ ଦିଦି, ହାଏ କହିଦିଅ। ପାପା ବର୍ଷାରେ ଓଦା ହେଇଯାଇଛନ୍ତି ଆଉ ଝିଅ ଏଠି ହେୟାର ଡ୍ରାଏ ମାରି ଦେଉଛନ୍ତି। ପରିବା ଆଣିବା ପାଇଁ ଯାଇଥିଲେ, ଓଦା ହେଇକି ଆସିଲେ। ମୋ ଝିଅ ମୁଁ ଯେମିତି କହିଛି ବହୁତ କେୟାରିଂ। ବହୁତ ଓଦା ହେଇଯାଇଛ। ହୁଁ, ଛତାଟା ନେଇନଥିଲ, ରେନିକୋଟ୍ ବି ନେଇନଥିଲ। ଆମେ ମା ଝିଅ ବେମାର ହେଲୁଣୁ, ତମେ ଆଉ କହୁଛ ମାନେ ମୁଁ କେମିତି ଟିକେ ହେବି ନା କ'ଣ? ଭଲସେ ନାଇଁ, ଉଷୁମ ଉଷୁମ କରିଦେ। ତାଙ୍କ ପାନିଆ ଅଛି ବା। ମୋ ଝିଅ ଭାରି କେୟାରିଂ, ନିଜେ ନିଜେ ବାପାଙ୍କୁ ଦେଖିଦେଲା ଓଦା ହେଇକି ଆସିଛନ୍ତି ତ ନିଜେ ନିଜେ ସବୁ ଡ୍ରାୟର କାଢ଼ିକି ପୁରା ରେଡ଼ି। ତା ପାପା ବି ପୁରା ସରପ୍ରାଇଜ୍ ହେଇଗଲେ, ଆରେ ଇଏ କ'ଣ କରୁଛି? ସୁଇଚ୍ ଲଗାଅ, ସୁଇଚ୍ ଲଗାଅ, ସେପଟରେ ଖସିଗଲା। ଇଏ କହିଲେ ବର୍ଷା ଜୋର ହେଲେ ସ୍କୁଲ ଯିବନି, ଦେହ ତ ଖରାପ ହେଲା ନା, ତା ଆଖି ତ ଲାଲ ଲାଲ ଦେଖାଯାଉଛି। ପରିବା ଆସିଗଲା ଆଉ ବହୁତ ଦିନ ହେଲାଣି ଭଲ।
ଭଲ ପରିବା ଟିକେ ଖାଇବା ହେଇନି। ଆଉ ମୁଁ କହିଥିଲି ଝୁଡ଼ଙ୍ଗ ଜରିରେ ରଖ, ସେ ସବୁ ମାନେ ସଢ଼ି ଯାଉଛି, ଭଲ ସେ ରହୁନି। ସେଥିରେ ଜରି ଅଛି ବା। ଆଉ ଆଳୁ କି ଝୁଡ଼ଙ୍ଗ କେତେ ଟଙ୍କା?
ଝୁଡ଼ଙ୍ଗ ହେଉଛି କେତେ ଲେଖା ହେଲା? 40 ଟଙ୍କା।
କାଙ୍କଡ଼?
କାଙ୍କଡ଼ 40। ବର୍ଷା ହେଇଥିଲା ବୋଲି 40, ବର୍ଷା ନ ହେଇଥିଲେ 60 ବିକ୍ରି।
ଆଜି ସାର୍ ଆମର ପରିବା ସବୁ ଷ୍ଟୋର୍ କରି ରଖିବା, ମୁଁ ଆପଣମାନଙ୍କୁ ଦେଖାଉଛି ସାର୍ କେମିତି ରଖନ୍ତି। ଆଉ ଭେଣ୍ଡି ସହିତ କ'ଣ ମିଶେଇ ରଖିବା? ପୋଟଳ ଭଲ ଆଣ, ବଡ଼ ବଡ଼ ଆଣିଛନ୍ତି। ଛୋଟ ଛୋଟ ସିନା ଆଣିଲେ କଷି କଷି ଭଲ ଲାଗେ। ଭେଣ୍ଡି ଗୁଡ଼ା, ଭେଣ୍ଡିକୁ ଆପଣ ସବୁବେଳେ ଜରିରେ ହିଁ ରଖିବେ, ନହେଲେ ବହୁତ ଜଲ୍ଦି ସେଗୁଡ଼ା ବୁଢ଼ା ହେଇଯାଏ, କଡ଼କଡ଼ କଡ଼କଡ଼ ହୁଏ। ଆଉ ମୋର ତ ପ୍ରାୟ ଟାଇମ୍ ଭେଣ୍ଡି ଆସିବ, ମୋର ପ୍ରାୟ ଟାଇମ୍ ଭେଣ୍ଡି ଆସିବ। ଆଉ ମୋ ଝିଅ ଏଠି ଖାଇବା ସର୍ଭ କରିଦେଲାଣି। ପ୍ରାୟ ଟାଇମ୍ ଭେଣ୍ଡି ଆସେ ଆଉ 2 ଦିନ ପରେ ଦେଖିଲା ବେଳକୁ କଡ଼କଡ଼ ହେଇଯାଇଥାଏ। କଲରା କେତେ ଟଙ୍କା ଏବେ?
କଲରା ବା 40।
କରେଲା, କରେଲା। କାଙ୍କଡ଼ ଚିପ୍ସ କରି ଖାଇବା। କାଙ୍କଡ଼ ମୁଁ କହିଥିଲି ଆଣିବା ପାଇଁ। ମୋତେ କାଙ୍କଡ଼ର ଚିପ୍ସ ବହୁତ ଭଲ ଲାଗେ। ଆଉ ରାଜକୁ କାଙ୍କଡ଼ର ତରକାରୀ ରାଜକୁ ଭଲ ଲାଗେ। ସାର୍ ଆମର ସାର୍ ଆମର ପରିବା ଷ୍ଟୋର୍ କରୁଛନ୍ତି।
ତରକାରୀ ହଉନି ଆମର।
କଲରା ତରକାରୀ ଖାଇବ? କଲରା ତରକାରୀ।
କଲରା ଗୋଟା କଲରା କାଲି କଲରା ଚିପ୍ସ, ଚିପ୍ସ, ଚିପ୍ସ। କଲରା, କାଙ୍କଡ଼।
ମୁଁ ତ କହିଥିଲି ଆଣିବା ପାଇଁ।
ଆଉ
ସବୁ 40।
ସାରୁ ଆଣିନି।
ଆରମ, ଆରମ। ତ ପରିବା ଷ୍ଟୋର୍ ହେଇଗଲା। ଆଉ ଆମେ ଯେମିତିକି ଆଜି ଆମର ରୋଷେଇବାସ ନାହିଁ, ଆଜି ଆମର ଇଭିନିଂରେ ଭଲ ମଜା। ଆମେ ଏବେ ଟିକେ ବସିବୁ, ତାପରେ ଡିନର୍ କରିବୁ। ଭାତ ଆଉ ମାଛ ଝୋଳ ଖାଇବୁ, ଦିନର ମାଛ ଝୋଳ। ଆଉ ମୋତେ ନନଭେଜ୍ ଖାଇବାକୁ ଇଚ୍ଛା ନାହିଁ। ବାଇଗଣ ତ ଜମା ନା, ବାଇଗଣ ଜମା ନାହିଁ।
ବାଇଗଣ ଯୋଉଗୁରା ଅଛି ଭଲ ନାହିଁ।
ବାଇଗଣ ଭଲ ନଥିଲା।
ଭଲ ନାହିଁ। ତାକୁ ପୁଣି ସେ କହୁଛନ୍ତି କି 50, 40 ମଞ୍ଜିଆ ବାଇଗଣ। ବାଇଗଣ ମୁଁ କହିଲି ଆମର ବାଇଗଣ ଖାଇବୁନି ଏଥର ମାସେ ଖଣ୍ଡେ।
ଆଉ ଇଏ ଯିବ କିଚେନରେ ରହିବ ଆଳୁ ଆଉ ପିଆଜ। ଆଉ ଦେଖିଲେ ମୋ ହଜବେଣ୍ଡ 5 ମିନିଟ୍ରେ ପରିବା ସବୁ ରଖିଦେଲେ। 5 ମିନିଟ୍ ଲାଗିନି, 2 ମିନିଟ୍ରେ ରଖିଦେଲେ, ସବୁ ଫିନିଶ୍।
अरे, और मेरा मैंगो स्मूदी कहाँ है? ये क्या है? मेरे लिए एक मिल्क शेक बनाओ। ये क्या है? इतना बड़ा बड़ा आलू मैं नहीं खाऊंगी, कुछ अच्छा बना के लाओ, टेस्टी लेके जाओ। ये छोले, कल का छोले मैं नहीं खाऊंगी।
ये छोले नहीं है।
और क्या है? ये क्या है?
ये मैं लेके जाऊंगी वा।
अच्छी तरह से बना के लाओ जल्दी।
ଥିଲା, ସବୁ ଇସ୍ୟୁସ୍ ଥିଲା, ତ ସବୁ ଫେସ୍ କରିକି ଆମେ ବାହାରିକି ଫେସ୍ ତ ଥିଲା ଆକ୍ଚୁଆଲି, କିନ୍ତୁ ଲେଟ୍ ହେଇଗଲା, ବହୁତ ବହୁତ ଡିଫିକଲ୍ଟ ଟାଇମ୍ ଥିଲା।
ତାକୁ ମୁଁ 9 ମାସ ହେଲା ଦେଖିନଥିଲି, କିନ୍ତୁ।
ଲଗେଇବା।
ଲିପ୍ ବାମ୍।
ଲଗେଇବାନି। ଆମର ଏବେ ଡିନର ସରିଗଲାଣି। ସରିଗଲାଣି ମାନେ ଅଧଘଣ୍ଟେ ତଳୁ ସରିଗଲାଣି। ଆଉ ଆମେ ଏଠି ବସି ଖଟି କରୁଥିଲୁ। ଆଉ ତ ମୁଁ ଏଠି ଦେଖେଇଦେଲି ଆପଣମାନଙ୍କୁ ଯେ ଆମେ ଶୋଇବା ବେଳକୁ ଗଲାବେଳକୁ କ'ଣ ସବୁ କରୁ। ଶୋଇବା ବେଳେ ଗଲାବେଳକୁ, ଶୋଇବାକୁ ଯିବା ପୂର୍ବରୁ ଆମେ ଫ୍ୟାନ୍ କମେଇ ଦେଇଛି, ବହୁତ ଗରମ ଲାଗୁଛି। ଯେମିତିକି ଦେହରେ ଥଣ୍ଡା ଥିଲେ ଥଣ୍ଡା ଛାଡ଼ି ଆସିଲା ବେଳକୁ ପ୍ରବଳ ଗରମ ଲାଗେ। ତ ଆମେ ଶୋଇବାକୁ ଆସିବା ପୂର୍ବରୁ ଆମେ ସବୁବେଳେ ଏଇ ବେଡ଼୍ ଉପରେ ସମସ୍ତେ ଏକାଠି ବସିକି ଆମେ ଡେଲି ଖଟି କରୁ। ଆଉ ରାଜ ସେପଟରେ ଟିଭିରେ ନ୍ୟୁଜ୍ ଦେଖନ୍ତି, ତାଙ୍କର ନ୍ୟୁଜ୍ ଫେଭରେଟ୍। କିନ୍ତୁ ଆଜି ଶୋଇପଡ଼ିଲେଣି, କାହିଁକିନା ଆଜି ସକାଳୁ ସେ ଜଲ୍ଦି ଉଠିଥିଲେ। ଆମ ଗାଁକୁ କିଛି ଜିନିଷ ପଠେଇବାର ଥିଲା ଗାଡ଼ିରେ, ତ ସେଇଟା ସକାଳୁ ସେ ଗାଡ଼ି ଆସେ ରସୁଲଗଡ଼କୁ, ସେଠିକି ଯାଇକିରି ପଠେଇଥିଲେ ଜଲ୍ଦି। ତ ସେ ଶୋଇନାହାନ୍ତି, ଜଲ୍ଦି ଉଠି ପଡ଼ିଥିଲେ। ଆଉ ମୋ ଚୁଟି ତ ଅଏଲି ହେଇଛି। ଆଉ ତ ଆମେ ଏଠି ଖଟି କରୁଥିଲୁ। ଆଉ ଝିଅର ଦେହ ଖରାପ, ଆଉ ସେ ଏବେ ଜଷ୍ଟ ବାନ୍ତି ବି କରିକି ଆସିଲା, ଦେଖିଥିବେ। ଆଉ ଖାଇବନି ମନା କରିଥିଲା, ଆଉ ମୁଁ ତାକୁ ଅଳ୍ପ ମୁଠେ ହିଁ ଖାଇଥିଲି। ଆଉ ସେଇଆକୁ ସେ କେତେବେଳଠୁ ମୁଁ ବାନ୍ତି କରିବି ବାନ୍ତି କରିବି ହେଇକି ଲାଷ୍ଟରେ ବାନ୍ତି କରିକି ଆସିଛି। ଆଉ ବାନ୍ତି କରିସାରିଲା ପରେ ମୋତେ ଭଲ ଲାଗୁଛି, ସେ କହୁଛି ତାର ସବୁବେଳେ ବାନ୍ତି ହେଇଗଲେ ଭଲ ଲାଗୁଛି। ଆଉ ସମସ୍ତେ ଆମ ଘରର ଗେହ୍ଲି, ଆଉ ସମସ୍ତେ ତାକୁ ମିଶିକି ମସାଜ ଦେଉଛନ୍ତି। ଟାଇଗର ବାମ୍ ଆଜି ତାର ଘଷା ହେଉଛି, ମୋର କାଲି ଘଷା ହେଉଥିଲା, ପହରଦିନ ଘଷା ହେଉଥିଲା, ଆଜି ତାର ଘଷା ହେଉଛି। ଟାଇଗର ବାମ୍ ମୁଣ୍ଡରେ, ନାକରେ ସବୁଠି ଲଗା ହେଉଛି। କେମିତି ଲାଗୁଛି ତତେ ଏବେ? ଭଲ ଲାଗୁଛି? କାହିଁ ତ ଫେସ୍ରୁ ଲାଗୁନି। ତୁ ତ ଫେସ୍ ଶୁଖିଲା କରିଛୁ, ଆଖି ତ ତଳକୁ ଖସି ପଡ଼ିଛି, ଆଉ ତୋତେ କୋଉଠି ଭଲ ଲାଗୁଛି? ହୁଁ। ଭଲ ହିଁ ଲାଗୁନି। ଏବେ କହିଲା ଭଲ ହିଁ ଲାଗୁନି। କାଲି ସ୍କୁଲ ଯିବନି, ସ୍କୁଲ ଯିବନି କହୁଛି, କିନ୍ତୁ ଦରକାର ଅଛି, କାହିଁକିନା ମଣ୍ଡେ ତାର ଏକ୍ଜାମ୍ ଅଛି। କାଲି ଗଲେ ହିଁ ଆଉ ହୋମୱାର୍କ ବଗେରା ଆଣିବ, ସେଥିପାଇଁ ମୁଁ ଲାଗି ଦେଖିବା। ଯଦି ତା ଦେହ ବେଶୀ ଖରାପ ଲାଗେ ତାହେଲେ ମୁଁ ଛାଡ଼ିବିନି ସକାଳେ। ଯଦି ଭଲ ଲାଗୁଥିବ ତାହେଲେ ସେ ଯିବ। ଆଉ ଆମର ସବୁ ଏମିତି ଖଟି କରନ୍ତି ବେଶୀ। ତମମାନେ କ'ଣ ଅନେଇଛ କହିବ?
ଗୁଡ୍ ନାଇଟ୍।
ଗୁଡ୍ ନାଇଟ୍ କହିବ ଆଉ କଣ?
Good night.
Good night କହିବେ ଆଉ କିଛି?
ଚିନୁ ଡେଲି ଲାଇଫ କୁ ସପୋର୍ଟ କରନ୍ତୁ, subscribe କରନ୍ତୁ, ଲାଇକ୍ କରନ୍ତୁ, ଗୋଟେ କମେଣ୍ଟ କରିଦିଅନ୍ତୁ ପ୍ଲିଜ।
Like, share and comment କରନ୍ତୁ।
ଆଉ ବେଲ୍ ଆଇକନ୍ କୁ ପ୍ରେସ୍ କରନ୍ତୁ।
ମୋ ଝିଅ ବଢ଼ିଆ କଥା କହିଲା।
ପ୍ରେସ୍ କରିଦିଅନ୍ତୁ।
ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋର ଯାହା ମୁଁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିଯିବ। ଆଉ ପ୍ଲିଜ୍ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁନୁ। ମୋର ଲେଡି ଗ୍ରୁପ୍ ଆଉ ଲେଡି ଗ୍ୟାଙ୍ଗ ମାନଙ୍କୁ ଦେଖିବା ପାଇଁ, ସବୁବେଳେ ଏମିତି ମୋ ଫ୍ୟାମିଲିକୁ ଦେଖିବା ପାଇଁ, ମୋର ଡେଲି ଲାଇଫ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
Bye bye.
Good night.
Bye bye, good night. ପୁଣି ଆମେ ଆସିବୁ ଧମାକାଦାର ବ୍ଲଗ୍ ସହିତ। ବାଏ।